ଥାନା ପାଖରୁ ମାତ୍ର 100 ମିଟର ଦୂରରେ ଦାଦା ବଟି ମାଗିବା ପରେ ନଦେବାରୁ ମାକୁ ସାଙ୍ଗରେ ନେଇ ଯୁବକର ଗୁଣ୍ଡାଗର୍ଦ୍ଦି। ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିରେ। ନିଶ୍ଚିନ୍ତକୋଇଲି ଥାନା ଛକରେ ଥିବା ଏକ ଘରୋଇ ଇଲେକ୍ଟ୍ରୋନିକ୍ସ ଦୋକାନକୁ ହଠାତ୍ ଜଣେ ଯୁବକ ତାଙ୍କ ମାକୁ ନେଇ ପଶିଥିଲା। ପ୍ରଥମେ କବାଟକୁ ଗୋଇଠା ମାରି ଭିତରକୁ ପଶି କର୍ମଚାରୀଙ୍କୁ ଅତର୍କିତ ଆକ୍ରମଣ କରିବା ସହ କମ୍ପ୍ୟୁଟର ଭଙ୍ଗାଭଙ୍ଗି କରି ମୋବାଇଲ ନେଇଯାଉଥିବାର ସିସିଟିଭିରେ ରେକର୍ଡ ହୋଇଛି। ଆକ୍ରମଣରେ ବହୁ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ତେବେ ଏନେଇ ନିଶ୍ଚିନ୍ତକୋଇଲି ଥାନାରେ ଏକ ଲିଖିତ ଏତଲା ମଧ୍ୟ ହୋଇଛି। ଦାଦାବଟିକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଛି ବୋଲି ଦୋକାନ ମାଲିକ ଅଭିଯୋଗ କରିଛନ୍ତି। ଅନ୍ୟପଟେ ପୋଲିସ ଉକ୍ତ ଯୁବକଙ୍କୁ ଥାନାରେ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ଅଭିଯୁକ୍ତ ଯୁବକଙ୍କ ନାଁ ହେଉଛି ମନୋଜ କୁମାର ସାମଲ। ତାଙ୍କ ଘର ସ୍ଥାନୀୟ ନଟରା ଗାଁରେ।
ଆଜି କ'ଣ ହେଇଛି ଏଠି?
ଏଇଠି ମୁଁ ଆସି ଦେଖିଲି 6:10 କି 6ଟାରେ, 6:50ରେ ବୋଧେ, 30ରେ ଆସି ଦେଖିଲା ପରେ ଦେଖିଲି ଯେ ଏଇ ଯେଉଁ ଦୋକାନର ମ୍ୟାନେଜର ଫୋନ୍ କଲା ଯେ ଗୋଟେ ପିଲା ଆସିକିନି ଚାନ୍ଦା ଫାନ୍ଦା ମାଗି ସିଏ ଭଙ୍ଗା ଭଙ୍ଗି କରୁଛି ଆଉ ମାଗୁଛି ଦିଅ ବୋଲି, ଆଉ ସାର୍ ଆପଣ ଆସି ପହଞ୍ଚନ୍ତୁ। ମୁଁ ପହଞ୍ଚିଲା ବେଳକୁ ଥାନାବାଲା ଆସି ପହଞ୍ଚିଛନ୍ତି, ଥାନାବାଲା ଅଛନ୍ତି, ଥାନାବାଲା ଥିଲେ, ତାକୁ ସେଠୁ ଧରାଧରି କରି ନେଇଗଲେ। ସେତେ ପୂର୍ବରୁ ମୁଁ ଦେଖିଲା ପରେ ଏସବୁ ଜିନିଷ ଲାପଟପ୍ ଭାଙ୍ଗି ଦେଇଛି, ଡେସ୍କଟପ୍ ଭାଙ୍ଗି ଦେଇଛି, ମୋବାଇଲ କାଉଣ୍ଟର ଭାଙ୍ଗି ଦେଇଛି, ମୋବାଇଲ ଭାଙ୍ଗି ଦେଇଛି।
କ'ଣ କେତେ ଟଙ୍କା ନଷ୍ଟ କରିଛନ୍ତି?
2 ଲକ୍ଷ ଟଙ୍କା ଭଳିଆ ହେବ। ଆଉ ସିଏ ଏଇ ଟାଇପ୍ର ଚାନ୍ଦା ମାଗି ଅମାନୁଷିକ କାମ କରି ଦେଖି ତ ମୁଁ ତ ମାନେ ଦୁଃଖିତ ପୁରା ଏତେ ହେଉଛି। ସେ ଯାହାର ଯାହା କାର୍ଯ୍ୟାନୁଷ୍ଠାନ ହେବ।
କଟକରୁ ଝୁନାରାଣୀ ପୁହାଣଙ୍କ ସହ ପତିତ ପାବନ ରାଉତଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।